ଗୋଟେ ଗୀତ ଅଛି ନା, 12ଟା ବାଜିଲା ନା ଦିନ ସରିଲା, ଆରେ ଜଲ୍ଦି ଜଲ୍ଦି କୁହ ଡେରି ହଉଛି, ଟିକେ ଟିକେ ଆଉ ଟିକେ ରୁହ ଯାଉଛି, ଏମିତି ଗୋଟେ ଗୀତ ଅଛି ନା?
ହୋବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ପରେ ଆଜି ବ୍ଲଗିଂ ଷ୍ଟାର୍ଟ କଲି ମୁଁ। ଆଉ ଟିକେ ମାନେ ଘରର ସେଟଅପ୍ରୁ ମୋତେ ଏବେ ଟିକେ ଟାଇମ୍ ମିଳିଲା। ତ ଫାଷ୍ଟ ନା ମୁଁ ଗାଧେଇକି ଆସିସାରିଲିଣି, ଏବେ 8ଟା 8:30 ହେଲାଣି। ମୋତେ ବହୁତ ଭୋକ ଲାଗୁଛି, ତ ମୁଁ ଟିକେ ଦୋସା ବନାଉଥିଲି। ଦୋସା ଖାଇସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି, ନହେଲେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି, ନହେଲେ ଦୋସା ବନେଇଲା ବେଳକୁ ବି ଆପଣମାନଙ୍କ ସହିତ ମୁଁ ଏବେ କଥା ହେଇଯାଉଛି, କାରଣ ଆପଣମାନେ ବହୁତ ହି ରିକ୍ୱେଷ୍ଟ କରୁଛନ୍ତି କି ଘରର ଭିଡ଼ିଓ ସେୟାର କରିବା ପାଇଁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ଏପର୍ଯ୍ୟନ୍ତ ଘର ବିଲକୁଲ ସେଟ୍ ହେଇନି। ଲକଡାଉନ୍ ସକାଶେ କିଛି କିଛି ଜିନିଷ କିଣି ପାରୁନି। ସବୁ ମାନେ ଘରର ଡୋର୍ କର୍ଟନ୍ସ ଯାକ ସବୁ ହୋଲ୍ଡ ହେଇକି ଅଛି। ତ ମୁଁ ସେୟା ଭାବୁଛି କି ଟିକେ କମ୍ପ୍ଲିଟ୍ ହେଇଯାଉ, ଦେଖିଲେ ଟିକେ ଲାଗିବ କି ହଁ, ଘରଟା ଏମିତି ହେଇଛି ବୋଲି। ଟିକେ ଟିକେ ଜିନିଷ ମାନେ କିଛି କିଛି ଜିନିଷ ରହିଯାଇଛି, ଏମିତି ଦେଖିଲା ବେଳକୁ ମାନେ ସାଟିସ୍ଫାଇଡ଼ ହେଇପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁନଥିଲି। ଆଉ ବହୁତ ହି ମାନେ ଆପଣମାନେ ଘର ଦେଖିବା ପାଇଁ ଇଗରଲି ୱେଟ୍ କରିଛନ୍ତି, ତ ମୁଁ ବି ମାନେ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ଘର ଦେଖିବା ପାଇଁ। ଯାହା ହେଲେ ବି ଗୋଟେ ଡ୍ରିମ୍ ହାଉସ୍, ଆମେ ବହୁତ କଷ୍ଟରେ ପୁରା ପ୍ଲାନ୍ କରିକି ଘରଟା ବନେଇଛୁ। ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଉଛି ଘର ସେଟଅପ୍ କରିବାରେ। ଆଉ ଦେଖେଇବି ଆପଣଙ୍କୁ ଧୀରେ ଧୀରେ ସବୁ କିଛି। ଆଉ ମୋ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ସେ ଏବେ ଟିକେ ଶୋଇଛନ୍ତି। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି। ଆଉ ନୂଆ ନୂଆ ଘରେ ଜାଣିଛନ୍ତି, କେଉଁଠି କ'ଣ ଜିନିଷ ରଖିବ ଆଉ କେଉଁଠି କ'ଣ ରଖିଦେଇଥିବ ସେଇଟା ଆଉ ମିଳିବନି। ତ ମୋର ଅବସ୍ଥା ସେଇଆ, ମାନେ ଯେଉଁ ୱାର୍ଡରୋବ୍ କ୍ୟାବିନେଟ୍ ଦେଖାଯାଉଛି, ତା ଭିତରେ ଜିନିଷ ଯାକ ଖାଲି ଷ୍ଟକ୍ ହେଇକି ରଖା ହେଇଛି, କିନ୍ତୁ କିଛି ଆରେଞ୍ଜ ହେଇକି ରହିନି। ତ ସେସବୁ ଟାଇମ୍ ମିଳିଲେ କରାହବ। ଜଷ୍ଟ ମାନେ 1 ତାରିଖରେ ମୁଁ ଏ ଘରକୁ ସିଫ୍ଟ କଲି, ମାନେ ବାହୁଡ଼ା ଦିନ ମୋର ଘରେ ପ୍ରଥମ ରୋଷେଇ ଥିଲା। ତ ସେଥିପାଇଁ ମୋତେ ଟିକେ ବି ଟାଇମ୍ ଦରକାର। ବହୁତ ବଡ଼ି ଟାୟାର୍ଡ଼ ହେଇଯାଉଛି। ଆଉ ଏଇ ଯେଉଁ କ୍ଲାଇମେଟ୍, ବର୍ଷା କ୍ଲାଇମେଟ୍ରେ ନା ମାନେ ବେଶୀ କାମ କଲା ବେଳକୁ ବଡ଼ି ପେନ୍ ବି ହେଉଛି। ତ ଏମିତି ଧୀରେ ଧୀରେ ଷ୍ଟାର୍ଟଅପ୍ କରିବାକୁ ପଡ଼ିବ, ନୂଆ ଲାଇଫ୍ ନୂଆ ଘରେ। ତ ମୁଁ ଆପଣମାନଙ୍କ ସହିତ ମୋର ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଟିକେ ଦୋସା ଖାଇସାରେ। ବ୍ରେକଫାଷ୍ଟ ଖାଇଲା ପରେ ମୁଁ ଟିକେ ଏଡ଼ିଟିଂ କରୁଥିଲି, ତ ତାପରେ ମୁଁ ଏଗେନ୍ କିଚେନ୍କୁ ଆସିଲି। ଡେଲି ଡେଲି କିଚେନ୍ରେ ଏତେ ଏତେ ରୋଷେଇ ବାସ ସବୁ କଲା ବେଳକୁ ମଣିଷ ଅଧା ଥକି ଯାଉଛି, ମାନେ ଇଚ୍ଛା ହେଉନି। ଇଚ୍ଛା ତ ହେଉଛି କିଏ ତ ଗୋଟେ ରୋଷେଇ କରି ଖାଇବାକୁ ଦିଅନ୍ତା, ଖାଆନ୍ତି। କାରଣ ଘର କାମ ଇଏ ସିଏ, ନୂଆ ନୂଆ ଘର, କିଛି ଜଣାପଡ଼ୁନି, ଏପଟ ସେପଟ ହେଉଛି। ତ ବର୍ତ୍ତମାନ ମୁଁ ଯାଉଛି ଭାତ ବସେଇବି, କିଛି ପନିପରିବା କଟିଂ କରିବାର ଅଛି, ରୋଷେଇ କରିବାର ଅଛି। ଏବେ ଟାଇମ୍ ହେଇସାରିଲାଣି 11:10, ବହୁତ ଲେଟ୍ ହେଇଗଲାଣି। ଗୋଟେ ବେଳକୁ ଲଞ୍ଚ ଖାଇବାକୁ ଅଛି। ତ ମୁଁ ପ୍ଲାନ୍ କରୁଛି ଆଜି ମୋର ବନିବ ଭାତ ଡାଲି। ମୁଁ କାଲି ରାତିରେ ବନେଇଥିଲି, ଡାଲି ଟିକେ ଅଛି, ତ ଡାଲି ଆଉ ବନେଇବିନି। କାଲି ଗୋଟେ ସାଙ୍ଗ ମୋତେ ପଣସ ଦେଇଥିଲେ, ସେ ପଣସକୁ ପିଠଉ ଭଜା କରିବି। ସେ ପଣସରେ ଟିକେ ଆଳୁ ପକେଇକି, ଚାଉଳ ଗୁଣ୍ଡ ପକେଇକି ତାକୁ ଟିକେ ପିଠଉ ଭଜା ବନେଇବା ପ୍ଲାନ୍ କରିଛି। ଆଉ ଭାବୁଛି କି ମୁଁ ଟିକେ ଫୁଲକୋବି ହଉ କି ଛୁଇଁ ହଉ, କ'ଣଟା ଗୋଟେ ତରକାରୀଟା ବନେଇବି। ତ ପ୍ରଥମେ ଭାତଟା ବସେଇ ଦିଏ, କାରଣ ମୁଁ ସବୁବେଳେ ଉଷୁନା ଭାତ ଖାଏ, ତ ଉଷୁନା ଭାତ ଟିକେ ଟାଇମ୍ ଟେକିଂ। ତ ଆଗେ ପ୍ରଥମେ ଚାଉଳଟା ଭାତଟା ବସେଇଦେବା। ଭାତ ତ ବସେଇଦେଲି, ଡାଲି ଅଛି। ଭାବୁଛି ମୁଁ କିଛି ତରକାରୀ ନ କରିକି ପନିର ଭୁଜିଆ ବନେଇ ଦେଉଛି। ପନିର ଭୁଜିଆ ଟିକେ ଭଲ ବି ଲାଗିବ ଆଉ ଟିକେ ରିଚ୍ ବି ଲାଗିବ। ଆଉ ବହୁତ ଦିନ ହେଲାଣି ପନିର ବି ଖିଆ ହେଇନି, ତ ପନିର ଟିକେ ବନେଇ ଦେଉଛି। ଆଉ ବେଶୀ କମ୍ ଟାଇମିଂରେ ହେଇଯିବ, ଯେଉଁଟାକି ଖାଲି ପିଆଜ ଫିଆଜ ଟିକେ ପଡ଼ିକି, ଟମାଟୋ ଫମାଟୋ ପଡ଼ିକି ଭଜା ହେଇଯିବ। ତ ପନିର ଭୁଜିଆ ଚାଲନ୍ତୁ ବନେଇବା। ଆପଣମାନେ କେଉଁ ପନିର ୟୁଜ୍ କରନ୍ତି? ମିଲ୍କି ମିଷ୍ଟର ପନିରଟା ବହୁତ ହି ବଢ଼ିଆ ଥାଏ। ଆଉ ନନ୍ଦିନୀର ପନିରଟା ନା ବେଶୀ ଲହୁଣିଆ ଟାଇପ୍ର ସ୍ମେଲ୍ ଆସେ, ତ ମୋତେ ନନ୍ଦିନୀର ପନିର ଏତେ ପସନ୍ଦ ନାହିଁ। ତ ମିଲ୍କି ମିଷ୍ଟର ପନିର ଭଲ ଲାଗେ। ଆପଣ ଆକୁ କ୍ୟୁବ୍ କରିକି ଖାଲି ପ୍ଲେନ୍ ବି, ଯେଉଁମାନେ ପନିର ଲଭର, ଖାଇବା ପାଇଁ କଞ୍ଚା ପନିର, ମୋ ଭଳିଆ ତ ଏମିତି ବି ଖାଇପାରିବେ। ତ ମୁଁ ତା ପାଇଁ ବର୍ତ୍ତମାନ ପିଆଜ ଫିଆଜ କାଟିକି ପନିର ଭୁଜିଆ ବନେଇଦେବି। ଏଠିକୁ ପନିରକୁ ମୁଁ ଛୋଟ ଛୋଟ ପିସ୍ କରିକି ଏମିତି ଟିକେ କାଟିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ ମୋର ପିଆଜ, ମୁଁ ଏମିତି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇକି ଏ ଚପରରେ ଚପ୍ କରିଦେବି, ଯେଉଁଟାକି ଇଜିଲି ଏଇଟାକୁ ପୁରା ଫାଇନଲି ଚପ୍ କରିହେବ। ଆଉ ପିଆଜ ଆମର କଟା ହେଇଗଲା, ଏଇ ଟମାଟର ବି କଟା ହେବ। ଆଉ ଏଇ ଟମାଟରଟା ମାନେ ପିଆଜ ଭଜା ହେଲା ବେଳକୁ ଟମାଟରଟା କାଟିବି। ଆଉ ଛୋଟ ମାନେ ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଅଛି ମୋ ପାଖରେ, ତାକୁ ମୁଁ ୟୁଜ୍ କରିଦେବି। ଏଇଟା ହେଉଛି ଆମର ଲଞ୍ଚ, ହେଉଛି ଆମର ପ୍ଲେନ୍ ରାଇସ୍ ହେଇଛି, ଜ୍ୟାକ୍ ଫ୍ରୁଟ୍ ଆପଣମାନଙ୍କୁ ତ ମୁଁ କହୁଥିଲି ହିଁ, ପଣସର ପିଠଉ ଭଜା, ଖଟା ମିଠା ଡାଲି ଆଉ ପନିର ଆଉ ଆମର ସ୍ୱିଟ୍ କର୍ଣ୍ଣର ତରକାରୀ। ବାସ୍ ସେତିକି ଆମର ପ୍ରିପେୟାର ହେଇଛି। ଇଏ ଦେଖନ୍ତୁ, ଆମର ବାବୁ ଆସିଲେ ଶୋଇକି ଉଠିକି ଗାମୁଛା ପକେଇକି। ଦିନ ହେଲାଣି 2:30, ଏବେ ଉଠିଲେ ଆମର VIP ବାବୁ। ଦେଖ ଖାଇବାକୁ, ଦେଖ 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 ଦେଖ। ତ ଇଏ ଦେଖନ୍ତୁ, ଆମର ଏଇ ଯେଉଁ ଟେବୁଲଟା ଆପଣ ଦେଖିପାରୁଥିବେ ନା, ଏଇଟା ହେଉଛି DIY। କାହିଁକି କହିଲେ ଏଇଟା ଗୋଟେ ଥିଲା, ମାନେ ମୁଁ ସିଲେଇ କରୁଥିଲି ଯେତେବେଳକୁ ଏଇ ସିଲେଇ କରିବା ଟେବୁଲଟା ଏଇଟା ଥିଲା। ତ ତାକୁ ଆମେ ୱାଲପେପର୍ ଲଗେଇକି ଏମିତି ଡାଇନିଂ ଟାଇପ୍ର କରୁଛୁ, କାରଣ ଏଇ ଲକଡାଉନ୍ ସକାଶେ ଆମର କୌଣସି ଡାଇନିଂ ଟେବୁଲ୍ ଫର୍ଣ୍ଣିଚର୍ କିଛି କିଣି ହେଉନି, ସୋଫା ବି କିଣି ହେଇନି, କିଛି ହେଇନି। ତ ଆମର ଏମିତି ହିଁ ଆମେ ଡାଇନିଂ ଟେବୁଲ୍ ବନେଇଛୁ। ତ ମୁଁ ଆପଣଙ୍କୁ ଦେଖେଇବି, ଆମ ବାବୁ ସିଙ୍ଗଲ ପର୍ସନ୍ ବସିକି ଖାଇବେ ଏଇ ଡାଇନିଂ ଟେବୁଲରେ। କିଛି କହିବ? କିଛି ଭଲ ଲାଗୁଛି ନା କିଛି ଭଲ ଲାଗୁନି?
ଡାଲି ବଢ଼ିଆ ହେଇଛି। ଏଇଟା କ'ଣ? ପନିର?
ପନିର ଆଉ ସ୍ୱିଟ୍ କର୍ଣ୍ଣର ସେମିତି ଟିକେ ଭୁଜିଆ ଟାଇପ୍ର କରିଦେଇଥିଲି ଆଉ।
ପନିର, ସ୍ୱିଟ୍ କର୍ଣ୍ଣ, ଆଳୁ। ଭଲ ହେଇଛି।
ଲୁଣ ଫୁଣ ସବୁ ଠିକ୍ ଅଛି?
ହଁ, ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ଆଉ ପଣସ ପିଠଉ ଭଜା ତ ତମେ ଅଲରେଡ଼ି ଖାଇସାରିଲଣି ଆଉ, ନାଇଁ କି? କେମିତି ଲାଗୁଛି ତମେ ଯେଉଁ DIY ବନେଇଲ ଡାଇନିଂ ଟେବୁଲଟା ଆଉ ତା ଉପରେ ବସିକି ଖାଉଛ, କେମିତି ଫିଲ୍ ହେଉଛି କୁହ ଟିକେ?
ଅସମ୍।
କିନ୍ତୁ ଗୋଟେ ଜିନିଷ, ଏମିତି ଟାଇପ୍ର ଯଦି ଆପଣ ଘରେ କେବେ ବନେଇବେ, ପ୍ଲିଜ୍ ଗ୍ଲାସ୍ଟାକୁ ପୋଛିକି ପାଣି ନେଉଥିବେ, କାରଣ ଏଇଟା ୱାଲ୍ ପେପରଟା ଲାଗିଛି। ତ ୱାଲ୍ ପେପରରେ ଯଦି ପାଣି ଫାଣି ଲାଗିଲା ମାନେ ମେ ବି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଗ୍ଲାସ୍ଟା ପୁରା ଡ୍ରାଏ ଥିଲେ ହିଁ ଆପଣ ରଖନ୍ତୁ। ଆଉ ଗୋଟେ ମୁଁ ମ୍ୟାଟ୍ ନେଇକି ଆସୁଛି, ସେ ମ୍ୟାଟ୍ଟା ପକେଇଦେଲେ ପ୍ଲେଟ୍ଟା ରଖିକି ଖାଇହେବ। ମୋ ପାଖରେ ଅଛି, ବଟ୍ ମୋତେ ମିଳୁନି, ଖୋଜିବାକୁ ଟିକେ ପଡ଼ିବ। କ'ଣ ଗୋଟେ ଗୀତ ଅଛି ନା, 12ଟା ବାଜିଲା ନା ଦିନ ସରିଲା, ଆରେ ଜଲ୍ଦି ଜଲ୍ଦି କୁହ ଡେରି ହଉଛି, ଟିକେ ଟିକେ ଆଉ ଟିକେ ରୁହ ଯାଉଛି, ଏମିତି ଗୋଟେ ଗୀତ ଅଛି ନା? ଏଇଟା କ'ଣ ପାଇଁ କହିଲେ, ଏଇଟା ମୋ ହଜବେଣ୍ଡ ଏବେ କହିଲେ ଟିକେ ଚା ଦିଅ ତ, ସେଥିପାଇଁ ମୁଁ କହୁଛି ଟିକେ ଟିକେ ଆଉ ଟିକେ ରୁହ ଯାଉଛି। ଆରେ ଉଠୁ ଉଠୁ ଚା ବନାଅ, ପକୁଡ଼ି ବନାଅ, ପକୁଡ଼ି ପାଗ କରିଛି, ବର୍ଷା ହେଇଛି, ଏଇସବୁ ହେଲା ବେଳକୁ ଭାରି କଷ୍ଟ ହେଉଛି। ଖରାବେଳେ ମାନେ ଖାଇକି ପୁରା ଶୋଇପଡ଼ିଥିଲି, ଆଉ ଏବେ ଏତେ ଅଳସୁଆ ଲାଗୁଛି, କାରଣ ସକାଳେ ହାଣ୍ଡିଶାଳ ପାଇଁ ଦୁଇଟା ଭିଡ଼ିଓ ସୁଟ୍ କରିଥିଲି, ତ ଟିକେ ଟାୟାର୍ଡ଼ ଅଛି। ତ ଚା ବନେଇବା ଆଗରୁ ମୁଁ ପ୍ରଥମେ କାଢ଼ା ବନେଇବି, କାରଣ କାଢ଼ାଟା ଆମକୁ ଏବେ ଡେଲି ଦରକାର 2 ଟାଇମ୍ସ। ଆଉ ଆ ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି ହାଣ୍ଡିଶାଳ ଚ୍ୟାନେଲରେ, ଆପଣ ଚେକ୍ କରିନିଅନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି। ଯେଉଁ ଉପରେ ଯେଉଁ ଲିଙ୍କଟା ପପ୍ ଆଉଟ୍ ହେଉଛି ନା, ତାକୁ ଯଦି କ୍ଲିକ୍ କରିବେ ସେ ରେସିପି ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ କାଢ଼ାଟା ଟିକେ ବନେଇକି ପିଇଦେବା, ତାପରେ ଦେଖିବା। କ'ଣ ପକୁଡ଼ି ଖାଇବ? ଆସିଲ ଟିକେ ଏଇଠିକୁ। ଟିକେ ଆସ ନା, ଖାଲି ତଳକୁ ପଳେଇବ କହୁଛ, ମୋ ପାଖକୁ ତ ଆସିବ କହୁନ। ମୋ ପାଇଁ ତ ଟାଇମ୍ ହିଁ ନାହିଁ ତମ ପାଖରେ। ସିଏ କ'ଣ କରୁଛନ୍ତି, ସକାଳୁ ଶୋଇପଡ଼ୁଛନ୍ତି।
ସକାଳେ ଶୋଇକି 12ଟା 1ଟାରେ ଉଠୁଛନ୍ତି, ଲଞ୍ଚ କରୁଛନ୍ତି, ଘଣ୍ଟେ 2 ଘଣ୍ଟା ତାଙ୍କ ଅଫିସ୍ କାମ ଟିକେ କରୁଛନ୍ତି, ସାଙ୍ଗମାନେ ମିଶିକି ଟିକେ କ'ଣ କାମ କରୁଛନ୍ତି ସନ୍ଧ୍ୟାବେଳକୁ। ପୁଣି 10ଟାରୁ ସକାଳ 8, ସକାଳ 6ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ପୁରା ହୋଲ୍ ନାଇଟ୍ ସିଫ୍ଟ କରୁଛନ୍ତି। ତ ଦିନ ବେଳେ ଯେତେବେଳକୁ ମୁଁ ଚେଇଁଥାଏ, ସେତେବେଳକୁ ସେ ଶୋଇଥାନ୍ତି। ସେତେବେଳକୁ ମୁଁ ଶୁଏ, ସେତେବେଳକୁ ସେ କାମ କରନ୍ତି। ତ ଆମ ଲାଇଫ୍ ଏବେ ଏମିତି ଚାଲିଛି। କରୋନା ପୁରା ଝଣ୍ଡ କରିଦେଇଛି ଲାଇଫକୁ। ଆଉ ଏଇଥିପାଇଁ ବୋଧେ ମୁଁ ଅଳସୁଆମିରେ ଆଉ ଟିକେ ଏଡ଼ିଟିଂ କରିପାରୁନି। ଡେଲି ଡେଲି ଭିଡ଼ିଓ ସୁଟ୍ ମାନେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁଲେ ବି କରିପାରୁନି। ଏତେ କାମ ଭଗବାନ! ଘର ସିଫ୍ଟ କଲେ ୟା ଘର ଗୋଟେ ନୂଆ ନେଲେ ବହୁତ ହି କାମ, ବାପରେ ବାପ, ମାନେ ସରୁନି। ଆଉ ଆମ ଘର, ହଁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଥିଲି। ଆପଣଙ୍କୁ ଏଇ ଯେଉଁ ଟିକେ ଯେଉଁ ଅନକମ୍ପ୍ଲିଟ୍ ଘର ଦେଖିବାକୁ ଚାହୁଁଛନ୍ତି କି ପୁରା ଦେଖିବାକୁ ଚାହୁଁଛନ୍ତି, ସେଇଟା ଆପଣ କମେଣ୍ଟ କରିକି କହିବେ। କାରଣ ମୋର ନା ଚାରିଆଡ଼ୁ ମାନେ କାନ୍ଥର ଏପଟ କର୍ଣ୍ଣର ସେପଟ କର୍ଣ୍ଣରରୁ ସବୁ ଯାକ ୱାୟାର ଯାକ ଲଟକିଛି। ଆଉ ସେ ୱାୟାରରେ ଲାଇଟ୍ କିଣିବାକୁ ଏବେ ଆମର ସେତିକି ଡେରିଂ ନାହିଁ, ମାର୍କେଟରେ ଯାଇକି ଲାଇଟ୍ ନେଇକି ଆସିବୁ। ଶୁଣ ବବଲୁ, କୁଆଡ଼େ ଯାଉଛ? ଟିକେ ଆସ ଏଠିକୁ। ଟିକେ କାଢ଼ା ପିଇକି ଯିବ। ଏଠି ଟିକେ ବସ, 2 ମିନିଟ୍ସରେ କାଢ଼ା ଦଉଛି, କାଢ଼ାଟା ପିଇ ଦେଇକି ତଳକୁ ଯାଅ, ଆସ।
ଟାଇମ୍ ନା, 6ଟା ହେଇଗଲାଣି, ମୁଁ ପଳେଇ ଆସିବି 15 ମିନିଟ୍ 20 ମିନିଟ୍।
2 ମିନିଟ୍ସ ବି ଦେବେନି, 2 ମିନିଟ୍ସ।
ମୁଁ ଆସିକି ପିଇଲେ ହବନି ତାପରେ?
ନା, ଏବେ ପିଇ ଦେଇକି ଯାଅ।
ବେଶୀ ସମୟ ସ୍ପେଣ୍ଡ କରିବାକୁ ଚାହୁଁନି, କାହିଁକି 7ଟା ବେଳକୁ ମୋତେ ମୋର କାମ ଷ୍ଟାର୍ଟ କରିବାକୁ ଚାହୁଁଥିଲି।
2 ମିନିଟ୍ସ ପାଇଁ ଟିକେ ଖେଳି ଦଉଛି, 2 ମିନିଟ୍ସ। ଓକେ, ଏଇଠି ଆସ, ଏଇଠିକୁ ଆସ ଟିକେ, ଏଇଠିକୁ ଟିକେ ଆସ। ଏତେ ଲାଜ କାଇଁ କରୁଛ?
ନାଇଁ, ମୁଁ ପରେ ଆସିବି।
କି ଲାଜ! ହଉ, ଟିକେ ଟିକେ ଆଉ ଟିକେ ରୁହ, ଯାଉଛି। ଟିକେ ଟିକେ ଆଉ ଟିକେ ରୁହ, ଯାଉଛି।
ତମେ ମୋ ପଛରେ କାହିଁ ପଡ଼ିଛ?
ଆଉ କାହା ପଛରେ ପଡ଼ିବି? ଘରେ କିଏ ଅଛି କିଏ?
ହଉ, ଲାଇନ୍ ମାର ମତେ ହେଲା। କ୍ୟାମେରାଟା ମୋ ଆଡ଼େ କରିଦେଇକି ପଳେଇ ଯାଇଛି।
ଆକ୍ଚୁଆଲି ଏ ଯୋଉ କର୍ଟନ ଦେଖୁଛନ୍ତି, ଆମ ଘରେ ନା କର୍ଟନ ଯାକ କିଛି ମାନେ ଦୋକାନକୁ ଯାଇକି ଏ ଘରର ଟୋଟାଲ କର୍ଟନ ପକେଇବା କୋଟେସନ କେତେ ଟଙ୍କା ଦେଲା କହିଲ? 40ରୁ 50 ହଜାର ଟଙ୍କାର କେବଳ କର୍ଟନ। ତ ଆମେ କ'ଣ କରୁଛୁ, ଦୋକାନକୁ ଯାଇକି ସେମାନେ ଆସିବେ ଘରେ, ମାନେ କର୍ଟନର କଲର୍ କମ୍ବିନେସନ୍ ହେବ, ଏସବୁ ସିଲେକ୍ସନ୍ କରିବା ଆଗରୁ ମାନେ ଲକଡାଉନ୍ ହେଇଗଲା। ତ ହେବା ଚକ୍କରରେ ଆମେ କ'ଣ କଲୁ, ଆମର ଯେଉଁ ସବୁ କର୍ଟନ ଦେଖିଥିବେ ଆମର ପୁରୁଣା ଘରେ, ଏଇ କର୍ଟନକୁ ରସି ବାନ୍ଧିକି ଟଙ୍ଗେଇ ଦେଇଛୁ। ଆଉ ରସି କାହିଁକି ସୁବିଧା ହେଲା, ସବୁ ତ ସ୍ଲାଇଡର ଡୋର୍, କିନ୍ତୁ ଆମର ଯେଉଁ ଗ୍ରିଲ୍ ଯାକ ଲାଗିଛି, ସେ ଗ୍ରିଲ୍ ରେ ବାନ୍ଧିକି ଆକୁ ଏବେ ମାନେ ଏବେ ପ୍ରେଜେଣ୍ଟ ସିଚୁଏସନ୍ ପାଇଁ ଆମେ ଏମିତି ହୋଲ୍ଡ କରିକି ରଖିଛୁ। କିନ୍ତୁ ଆମର ବେଡ଼ରୁମ୍ରେ କର୍ଟନ୍ସ ନାହିଁ କି ଆମର ମେନ୍ ବାଲକୋନିରେ କର୍ଟନ୍ସ ନାହିଁ, ତ ପୁରା ସବୁ ଖୋଲା ଖୋଲା ଅଛି। ତ ଆପଣମାନେ ହାଉସ୍ ଟୁର୍ ପାଇଁ କହୁଛନ୍ତି, କ'ଣ ଦେଖେଇବି ଘରେ? କୌଣସି ଶୋ ପିସେସ୍ ନାହିଁ, କୌଣସି, ଖାଲି ଲାଇଟ୍ ଲାଗିଛି, ପେଣ୍ଟ ହେଇଛି, ଆଉ ଯାହା ଘରେ ଅଛି ସେୟା ହେଇଛି। ନା ସୋଫା ଅଛି, ନା ଡାଇନିଂ ଟେବୁଲ୍ ଅଛି, କିଛି ହେଇନି। ତ ମୁଁ ଯେଉଁ ଗୋଟେ ମଡୁଲାର ଘର ଭାବିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଥିଲି, ସେସବୁ ଜିନିଷ ହେଇପାରୁନି। ଷ୍ଟିଲ୍ ମୋତେ ଲାଗୁଛି ସେମିତି ଭାବିଲେ ନା ମୋତେ ଆହୁରି 2-3 ମାସ ଲାଗିବ ପୁରା କମ୍ପ୍ଲିଟ୍ ହାଉସ୍ ଟୁର୍ ପାଇଁ। ତ ମୁଁ ଭାବୁଛି କାଲି ଗୋଟେ ଭଲ ଗୋଟେ ଭିଡ଼ିଓ ସଟ୍ ନେଇଯିବି, ଯାହା ମୋ ଘରେ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। କାରଣ ଆପଣମାନେ ବି ପୁରା ଇଗରଲି ୱେଟ୍ କରୁଛନ୍ତି ଘର ଦେଖିବା ପାଇଁ। ମୁଁ ବି ଏକ୍ସାଇଟେଡ଼ ହେଉଛି। କ'ଣ ଏତେ ମାନେ ସିକ୍ରେଟ୍ ମେଣ୍ଟେନ୍ କରିବି, ଦେଖେଇ ଦେଉଛି ଘରଟା ଆପଣମାନଙ୍କୁ। କ'ଣ କହୁଛ?
ହୁଁ।
ହେଁ, କ'ଣ କହୁଛ?
ହଁ।
କୁହ ଟିକେ।
କ'ଣ କହିବି?
ଘରଟା ଦେଖେଇଦେବା, ଘରେ କିଛି ନଥାଉ।
ହଉ, ଠିକ୍ ଅଛି। ଘର ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି?
ବଢ଼ିଆ ହେଇଛି।
କିଏ ଡିଜାଇନ କରିଛି କୁହ ଟିକେ। ମୁଁ ନା?
ହୁଁ।
ତମେ କ'ଣ କରୁଥିଲ?
ମୁଁ କାଲି ପଇସା ଦେଇଛି।
ନା, ଆଉ କ'ଣ କରୁଥିଲ?
ଆଉ କଣ କରୁଥିଲି?
ଫିଟି ଫିଟି ମେଜରମେଣ୍ଟ କିଏ କରୁଥିଲା?
ହଁ, ମୁଁ ସବୁ ମେଜରମେଣ୍ଟ ନେଇଛି ହେଲା। ସବୁ ମ୍ୟାଥମେଟିକ୍ସ କାଲକୁଲେସନ ମୋର, ଆଇଡିଆ
ପୁରା ଡିଜାଇନ ହଉଛି ମୋର। ତ ଏବେ ଚାଲନ୍ତୁ କାଢ଼ା ପିଇବା। ଟିକେ ଟିକେ ଆଉ ଟିକେ ରୁହ, ଯାଉଛି। ପଳେଇବା ଓଡ଼ିଶା, ପଳେଇବା ଓଡ଼ିଶା କେମିତି?
ଇଚ୍ଛା ତ ଅଛି, କେମିତି ଯିବା ଜଣା ନାହିଁ। ଆନ୍ଧ୍ରାରେ ପାସ୍ ଦରକାର, ଓଡ଼ିଶାରେ ପାସ୍ ଦରକାର, ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ରସ୍ କରିବା ପାଇଁ ବି ପାସ୍ ଦରକାର। ସବୁଠି ରୋଡ ବ୍ଲକ୍, ଯାଇପାରିବାନି।
ଆମେ ମାନେ ଘରୁ ବାପା ମାଆଙ୍କୁ ସମସ୍ତଙ୍କୁ ଛାଡ଼ିକି ଏଇଠି ରହିଛୁ। ସିଏ ସେଇ ଦୁନିଆରେ, ଏଠି ଦୁନିଆରେ, ଏମିତି ସିଚୁଏସନରେ ଅଛି, କିଏ କାହାକୁ କ'ଣ ହେଲେ ବି କିଏ କାହା ଦୁଆର ମୁହଁକୁ ଯାଇପାରିବନି। ମାନେ ଏତେ ମାନେ କଷ୍ଟ ହେଉଛି ଏଇଠି ରହିକି।
ମାନେ ମନ, ଶରୀର ସବୁ ଦୁର୍ବଳ ହେଇଯିବ। ଏତେ ପ୍ୟାନିକ୍ ହେବାର ନାହିଁ। ଷ୍ଟ୍ରଙ୍ଗ ରହିଲେ ଅଟୋମେଟିକଲି ସେଟା ଆସିବ, ଇନଫେକ୍ଟ ହେଇକି ପଳେଇବ।
କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ମୁଁ କାଲି ଭିଡ଼ିଓରେ ମୁଁ ଆପଣଙ୍କୁ କାଲି ତ ହେଇପାରିବନି, ମୁଁ ଆପଣମାନଙ୍କୁ କହିବି କିଛି ବ୍ରିଦିଂ ଏକ୍ସରସାଇଜ ଡେଲି 10ରୁ 15 ମିନିଟ୍ କରନ୍ତୁ। ବେଶୀ ନହେଲେ ବି କାଢ଼ା ପିଅନ୍ତୁ ଆଉ ବ୍ରିଦିଂ ଏକ୍ସରସାଇଜ କରିଥାନ୍ତୁ ସବୁବେଳେ। ବ୍ରିଥଟା ଆପଣଙ୍କର ବହୁତ ଭଲ ହେଲେ ଆପଣ ଫିଟ୍ ରହିବେ। ଆଉ ଟ୍ରାଏ କରନ୍ତୁ ବ୍ରିଥକୁ 30, 20, 40, 60, ଯେତେ ସେକେଣ୍ଡ ଆପଣ ଅଧିକା ହୋଲ୍ଡ କରିକି ରଖିପାରୁଛନ୍ତି, ସେଇଟା ହେଉଛି ବହୁତ ଭଲ। ହୋଲ୍ଡ କରିକି ରଖିବେ, ପୁଣି ଛାଡ଼ିବେ, ହୋଲ୍ଡ କରିକି ରଖିବେ, ପୁଣି ଛାଡ଼ିବେ, ସେଇଟା କାଇଣ୍ଡ ଅଫ୍ ଏକ୍ସରସାଇଜ ଏକା, ସେଇଟା ଗୋଟେ ପ୍ରାଣାୟାମ। ତ ଆପଣ ସେମିତି ବି କରିପାରିବେ, କିନ୍ତୁ କରନ୍ତୁ ଏକ୍ସରସାଇଜ। କେହି ବି ଖାଲି ବସନ୍ତୁନି, କ'ଣ ନା କ'ଣ ଘରେ ରହିକି ୱାର୍କଆଉଟ୍ କରନ୍ତୁ।
ଦେଖ, ମାନେ ଭାଇରସ୍ ତ ଯେମିତି ହେଲେ ସମସ୍ତଙ୍କୁ ଆସିକି ପାସ୍ କରିକି ଯିବ ହିଁ ଯିବ। ତ ଯେତେ କମ୍ ଏଫେକ୍ଟ ସ୍ଲୋଲି ହବ, ବଡ଼ିରେ ମାନେ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ। ମାନେ ତାକୁ ବି ଟାଇମ୍ ଦରକାର ବଡ଼ିକୁ ନା। ତ ଏସବୁ ବଡ଼ିକୁ ଗୋଟେ ଟାଇମ୍ ମିଳିବ, ସପୋର୍ଟ ମିଳିବ କି।
ଘରେ ରୁହନ୍ତୁ। ଯଦି ବି କିଛି ମାନେ ଏମର୍ଜେନ୍ସି ଭେଜିଟେବଲ୍ସ, ଫ୍ରୁଟ୍ସ କିଛି ବି ଆଣିବାର ଅଛି, ରାସନ ଫାସନ ସବୁ ଅନଲାଇନ୍ ଅର୍ଡ଼ର କରନ୍ତୁ। ଆଉ କାଲି ବି ଆମେ ମାନେ ଫ୍ଲିପକାର୍ଟରୁ ସବୁ ଜିନିଷ ମଗେଇଛୁ, ସେ କାଲି ଡେଲିଭର କରିବ। ଆସିଲା ମାନେ ତାକୁ କ'ଣ କରନ୍ତୁ, ଆଇଦର ତାକୁ ହଟ୍ ୱାଟରରେ ୱାଶ୍ କରିଦିଅନ୍ତୁ, ନହେଲେ ଡେଟଲରେ ୱାଶ୍ କରିଦିଅନ୍ତୁ, ଡେଟଲ ପାଣିରେ।
ଏୟାର ସାନିଟାଇଜର ଅଛି, ସେଟା ୟୁଜ୍।
ନହେଲେ ଗୋଟେ ଏୟାର ସାନିଟାଇଜର ଆସୁଛି, ସେଇଟା ବି ଆମେ ନେଇକି ଆସିଲୁ। ତାକୁ ପୁରା ପ୍ୟାକେଟ୍ ମାନଙ୍କରେ ସ୍ପ୍ରେ କରିଦିଅନ୍ତୁ ଆଉ 24 ଆୱାର୍ସ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ସେ ପ୍ୟାକେଟ୍ ୟୁଜ୍ କରିପାରିବେ। ସେଇଟା ହେଉଛି ଆପଣଙ୍କ ଚଏସ୍, କିନ୍ତୁ ସେଇଟା ଆସୁ ଆସିଲା ମାନେ ଇମିଡ଼ିଏଟ୍ ଏସବୁ କାମ କରିଦିଅନ୍ତୁ, ନହେଲେ ପ୍ୟାକେଟ୍ ଯାକ ଭିତରେ ରହି ରହିକି ଆଉ ଟେନସନ୍ ଲାଗିବ। ମାନେ ଦେଖିବେ ଘରେ ଯାକ ସବୁ ଖେଳା ହେଇଛି, ଆଉ ଟେନସନ୍ ହେଇଯିବ। ଆମର ମାର୍କେଟିଂ ଟିମ୍ ବାଲାର ଗୋଟେ ମେମ୍ବରକୁ, ମାନେ ଏଇ ବିଲ୍ଡିଂର, ଆଉ ତାଙ୍କୁ କରୋନା ହେଇଯାଇଛି, ଏବେ ପଜିଟିଭ୍ ଦେଖେଇଛି। ତ ଅଫିସିଆଲି ମେଲ୍ ଆସିଥିଲା, ତ ବିଲ୍ଡିଂ ପୁରା ସାନିଟାଇଜ୍ ହେଇଛି। ତ ସେଇଟା ଟିକେ ଟେନସନ୍ ଲାଗୁଛି କି ଆମର କ'ଣ ହେବ ସିଚୁଏସନ୍ ଜଣା ନାହିଁ। ବହୁତ ହି ଟଫ୍ ଟାଇମ୍ ଚାଲିଛି। ଆଉ ମାନେ କିଛି ଭିଡ଼ିଓ ଫିଡ଼ିଓ କରିବାକୁ ଆଉ କିଛି ମୁଡ଼୍ ବି ହେଉନି। ଏବେ ଆମେ ଯେଉଁ ସାଙ୍ଗମାନେ ସବୁ ମିଶିକି ରହୁଥିଲୁ, ସେମାନେ ବି ସମସ୍ତେ ଏବେ ମାନେ ଆଉ କିଏ କାହା ସହିତ ସିଡ଼ି ତଳ ଉପରେ ହେବୁନି ମଧ୍ୟ। ଆମକୁ ମାନେ ଏତେ ଡର ଲାଗୁଛି, କ'ଣ କହିବି, ବହୁତ ବହୁତ ହି ଟେନସନ୍ ଲାଗୁଛି ଏବେ। ତ ମୁଁ ଏବେ ଉତ୍ତପମ ବନଉଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ମାନେ କିଛି ଇଣ୍ଟରାକ୍ସନ୍ କରିବା ପାଇଁ ଆଉ ମାନେ ସେତିକି ଷ୍ଟ୍ରେନ୍ଥ ଆସୁନି, ମନକୁ ଷ୍ଟ୍ରଙ୍ଗ କରିବାକୁ ମାନେ ଟିକେ ଟାଇମ୍ ଲାଗୁଛି। ଆଉ କାଲି ଆମେ ନେକ୍ସଟ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ତ ରହୁଛି, ଆପଣମାନେ ନିଜର ହେଲ୍ଥର କେୟାର କରନ୍ତୁ। ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ହସନ୍ତୁ, ଖେଳନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Bye, good night.